ରାଧାଅଷ୍ଟମୀ ଏକ ମହାନ ଓ ପବିତ୍ର ଦିବସ ଅଟେ। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ରାଧାରାଣୀଙ୍କର ଜନ୍ମ ବା ପ୍ରାକଟ୍ୟ ଉତ୍ତରପ୍ରଦେଶର ଭର୍ସାନସ୍ଥିତ ରାଓଲ ଗ୍ରାମରେ ହୋଇଥିଲା। ଏହି ତିଥିକୁ ସ୍ମରଣ କରି ସାରା ବିଶ୍ୱରେ ଜନ୍ମଦିନ ପାଳନ କରାଯାଏ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଶ୍ରୀ ରାଧା ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀଙ୍କ ପ୍ରତିରୂପ ଅଟନ୍ତି। ସେ ପରମ ପୂଜ୍ୟା। ଏହି ଅବସରରେ ସ୍ଥାନୀୟ ଜିରା ନଦୀ କୂଳରେ ଥିବା ରାଧା ମାଧବ ମନ୍ଦିର ବା ବେଣୁ ବାବା ମଠ ପକ୍ଷରୁ ରାଧାଅଷ୍ଟମୀ ମହୋତ୍ସବ ପାଳିତ ହୋଇଯାଇଛି। ଏହି ରାଧାଅଷ୍ଟମୀ ଉତ୍ସବରେ ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ଓ ବହୁ ଭକ୍ତ ଆସି ରାଧାରାଣୀଙ୍କ ଜନ୍ମଦିବସରେ ଅଂଶଗ୍ରହଣ କରି ଅଶେଷ ଭିକ୍ଷା ମାଗିଥିଲେ। ମଠରେ ସକାଳୁ ରାଧାରାଣୀଙ୍କ ଉପରେ ଆଧାରିତ ନୃତ୍ୟ ଗୀତ ପରିବେଷଣ କରାଯାଇ କୀର୍ତ୍ତନ କରାଯାଇଥିଲା। ରାଧାକୃଷ୍ଣ ଅଭିଷେକ କରାଯାଇ ପୂଜା ଅର୍ଚ୍ଚନା, ଆରତୀ, ପୁଷ୍ପାଞ୍ଜଳି ହୋଇ ମହାପ୍ରସାଦ ଲାଗି ଉପସ୍ଥିତ ସମସ୍ତ ଭକ୍ତଙ୍କୁ ବଣ୍ଟନ କରାଯାଇଥିଲା। ମଠର ମଠାଧୀଶ ବାବା ଭଗବାନ ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ପବିତ୍ର ଶ୍ରୀ ରାଧାରାଣୀଙ୍କର ଜନ୍ମ ଉତ୍ସବ, ଶ୍ରୀ ଶ୍ରୀ ରାଧାଷ୍ଟମୀ, ଭାଦ୍ରବ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ରାଧାରାଣୀଙ୍କର ପ୍ରାକଟ୍ୟ ଶ୍ରୀ ବର୍ଷାଣା ରାୱଲ ଗାଁରେ ହେଇଥିଲା। ଏଣୁ ବୃଷଭାନୁ ନନ୍ଦିନୀ ଆଉ କୀର୍ତ୍ତିଦା ରାଣୀଙ୍କର ତାଙ୍କରି ପାଳନ ପୋଷଣରେ ଶ୍ରୀ ରାଧାରାଣୀଙ୍କ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ମିଳନ ହେଇଥିଲା। ଏଣୁ ଏହି ଶ୍ରୀ ରାଧାରାଣୀଙ୍କ ଜନ୍ମୋତ୍ସବ ଉପଲକ୍ଷେ ଆମର ଏହି ଅମ୍ବାପାଲି ଗ୍ରାମର ବେଣୁବାବା ମଠ ରାଧାମାଧବ ମନ୍ଦିରରେ ପ୍ରତିବର୍ଷ ଅନେକ ବର୍ଷ ହେଲା ହେଇ ଆସୁଛି। ଆଜି ପବିତ୍ର ରାଧାରାଣୀଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଶ୍ରୀ ପଞ୍ଚରାତ୍ର ମହାସଂକୀର୍ତ୍ତନ୍ୟ ଅଖଣ୍ଡ ନାମ ହେଇ ଆସୁଛି, ବର୍ତ୍ତମାନ ଚାଲିଛି ଏବଂ ରାଧାରାଣୀଙ୍କର ଜନ୍ମ ଉତ୍ସବରେ ମହା ଅଭିଷେକ ଏବଂ ମହାପୂଜନ ହେଇଥିଲା। ଏହା 11 ଠାରୁ ଆରମ୍ଭ ହୋଇ 2ଟା ପର୍ଯ୍ୟନ୍ତ ପାଳନ ହେଇଥିଲା ଏବଂ ଆମର ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ବାହାର ରାୟଗଡ଼, ଛତିଶଗଡ଼ ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ଅନେକ ପ୍ରାନ୍ତରୁ ଭକ୍ତମାନେ ଯୋଗ ଦେଇଥିଲେ। ତାଙ୍କର କୀର୍ତ୍ତନ ମଧ୍ୟ ଚାଲିଛି ଏବଂ କୀର୍ତ୍ତନ ସମସ୍ତ ଭକ୍ତମାନେ କରୁଛନ୍ତି। ଏହା ଆଜି ମହା ଆନନ୍ଦ ଏବଂ ମହାସମାରୋହରେ ପାଳନ କରାଯାଉଛି ଏବଂ ଏହି ରାଧାରାଣୀଙ୍କ ଜନ୍ମୋତ୍ସବ ଉପଲକ୍ଷେ ଆଜି ରାଧାରାଣୀ ପ୍ରାକଟ୍ୟ ହେଇଛନ୍ତି ଏବଂ ମହା ଆନନ୍ଦର କଥା। ଆଉ ଏହା ଆମର ଏ ଅନୁଷ୍ଠାନ 16 ତାରିଖ ପର୍ଯ୍ୟନ୍ତ, ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏହା ରହିବ ଆଉ 16 ତାରିଖରେ ସମାପନ ହେବ। ଏଣୁ ମୁଁ ଏହି ମଠର ପରିଚାଳନା କରୁଛି ଶ୍ରୀ ଭଗବାନ ଦାସ। ଆଉ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆସି ଏହି ଅନୁଷ୍ଠାନରେ ଯୋଗ ଦିଅନ୍ତୁ ଏବଂ ଏହି ମଠ ଭିକ୍ଷା ଦ୍ୱାରା ଚାଲିଛି ଏବଂ କିଛି ନା କିଛି ଅବଦାନ ସମସ୍ତଙ୍କର ରହୁ ଏବଂ ସମସ୍ତେ ମଙ୍ଗଳ ଖୁସିରେ ରହନ୍ତୁ, ତାଙ୍କର ମଙ୍ଗଳ ହେଉ, କଲ୍ୟାଣ ହେଉ, ଏହା ହିଁ ରାଧାରାଣୀଙ୍କ ଠାରେ ମୁଁ ପ୍ରାର୍ଥନା କରି ରହୁଛି।
ରାଧେ ରାଧେ। ମୁଇଁ ସ୍ମୃତିଶ୍ରୀ ପୂଜାରୀ, ମୁଇଁ ଅମାପାଲି ରହି। ଇନ ସବୁ ବର୍ଷ ଏନ୍ତା ରାଧାଷ୍ଟମୀ ମାନସୁ ଆମେ ଏନ୍ତା ଅଷ୍ଟମୀ ତିଥିରେ। ଆଉ ଇନୁ ସବୁ ଯାହା ବି ଆପଣ ଦେଖବାର୍ କେ ପାଉଛନ୍, ସବୁ କିଛି ଦାନ ଦକ୍ଷିଣା ଥି ଚଲୁଛେ। ଆଜି ରାଧାଷ୍ଟମୀ, ଆମେ ଇନୁ 5 ଦିନ ଧରି କରି କୀର୍ତ୍ତନ ହେବା ଆଉ ହରିନାମ ଜପ ହେବା। ଇନୁ ଅଖଣ୍ଡ ହରିନାମ ଜପ ହେସି, କିନ୍ତୁ ଆଜ ଇ ଯେନ୍ ରାଧାଷ୍ଟମୀ ଟାଇମ୍ କେ ଆମେ ଟିକେ ଆଉ ଧୁମଧାମ ସେ ମନାସୁ। ଆଉ ଆପଣମାନେ ବି ଆସିବେ, ଆମକୁ ଜଏନ୍ କରବେ, ବହୁତ ବଢ଼ିଆ ଲାଗ୍ସି। ଯାହା ହେଇପାରବା, ଯାହା ଆପଣଙ୍କର ଶକ୍ତି, ତାହା ଦାନ କରି କରି ମନ୍ଦିରକେ ଚଲାବାର ସାଙ୍ଗେ ଟିକେ ସେବା କରିବେ। ରାଧେ ରାଧେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ ଅନ୍ ଓଡ଼ିଶା।